କଣ ଦରକାର ତ ମତେ କହ। ତୋ ମା ପରା ବଞ୍ଚିଯିବେ। ହଁ, ମୁଁ ବଞ୍ଚିଥାଉ ତ ତୋ ଆଖିରେ ଲୁହ ମୁଁ କେବେ ବି ସହିପାରିବିନି। କହ ଧନ, ତୋର କଣ ଦରକାର ତ ମତେ କହ।
ମା।
କହ, ମୋ ବାପାଟା ପରା। କଣ ଦରକାର ମତେ କହିଲା? କଣ ନବୁ, କଣ ଦରକାର କହ, କହ।
ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣ, ଏ କଥା ମତେ କାହିଁକି ପଚାରିଲୁ?
ନାଇଁ ମା, ତୁ ମତେ ଭୁଲ ବୁଝୁଛୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ତୁ ମୋ ନିଜ ପୁଅ ନୁହଁ। ମୁଁ ତୋ ନିଜ ମା ନୁହେଁ ସତ, କିନ୍ତୁ ତତେ ମାର ସ୍ନେହ ଦବାରେ ଟିକିଏ ବି କମ୍ କରିନି ରେ। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋ ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳି ବି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣ ପାଇଁ ମୁଁ ସେମିତି ପାଗେଳି। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲାବେଳେ ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ।
ଜ୍ୱାଇଁ, କଣ ଚିନ୍ତା କରୁଛ? ଚିହ୍ନି ପାରିଲ ସେ ରାକ୍ଷସୀ? ବୁଝିପାରିଲ ତମ ବାପା ମାଙ୍କ ମରଣ ନୁହେଁ? ତମକୁ ଯେ ବାପା ମା ଛନ୍ଦ କରିଛି, କାହାରି ଛାଡ଼ ନା, ପ୍ରତିଶୋଧ ନିଅ। ଝିଅ ପ୍ରତି ପ୍ରତିଶୋଧ ନିଅ।
ଝିଅ?
ହଁ, କନଫର୍ମ ନୁହେଁ, ତଥାପି ମୋର ସନ୍ଦେହ ହଉଛି ଦୀପାଳି ତା ଝିଅ।
ହେଲେ ସିଏ ତ ସବୁବେଳେ ପୂଜା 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 ଅର୍ଚ୍ଚନା ଏଇ ଦିଟା ମାନେ ପାଗଳି।
ହଁ। ସେ ପୂଜା ଅର୍ଚ୍ଚନା ଭିତରୁ ଦୀପାଳି ଗୋଟାଏ, ଆଉ କଣ?
ମାନେ?
ପୂଜା ଅର୍ଚ୍ଚନାକୁ ବହୁତ ଦିନ ତଳେ ବେଶ୍ୟାଳୟ ବିକି ଦେଇଥିଲା। ବେଶ୍ୟାଳୟରୁ ଫେରି ଆସି ମା ଝିଅଙ୍କର ମହାମିଳନ ହେଇଛି।
କଣ କହୁଛନ୍ତି ଆପଣ?
ପ୍ରତିଶୋଧ ନିଅ ବାପା, ପ୍ରତିଶୋଧ, ପ୍ରତିଶୋଧ।
ପଚାରିବେ।
ଏଇଟା ପଇସା ଦେଇ ଆସିନି, ଉଠିବ ବୋଧେ।
ସତ ରକମ ଦୀପାଳିକୁ ମୁଁ
ଏଇଟା ପଇସା ଦେଇ ଆସିନି, ଉଠିବ ବୋଧେ।
ଜାଣିବି।
କଳା ସାର୍ଟଟା ଦେଖିକି ଝଲକ ଗୋଟେ ଗୋଟେ।
ପୂଜା ଅର୍ଚ୍ଚନା।
ଏଇ ଦେଖ କୃଷ୍ଣ, ମାଙ୍କର ସେନ୍ସ ନାହିଁ କୃଷ୍ଣ।
କିଛି ଟେନସନ ନିଅନ୍ତୁନି, ଅପରେସନ ଆଜି ହବ।
ମାଙ୍କର କଣ ଲାଗେ ଦେଖ କୃଷ୍ଣ, ମୋ କଥା ତୁମେ ଶୁଣି ପାରୁଛ କି ନାହିଁ?
ଅନନ୍ୟା, ତମେ ମୋ କଥା ବୁଝିପାରୁଛ ନା ନାହିଁ? ଆରେ ପୁଣି ଅର୍ଜେଣ୍ଟ ଅପରେସନ ବାହାରିଛି, ଆମ ପ୍ରଫେସନ ବନ୍ଦ କରିଦେବ ନା?
ନାଇଁ।
ସରି।
ତମେ କୁଆଡ଼େ ଯିବା ଦରକାର ନାହିଁ। ଆଗ ମାକୁ ଦେଖ, ଦରକାର ପଡ଼ିଲେ ତାକୁ ହସ୍ପିଟାଲ ନିଅ। କୃଷ୍ଣ, କୃଷ୍ଣ।